ଷ୍ଟିୟରିଂ ଛାଡ଼ ଆନ୍ଦୋଳନରୁ ଘରୋଇ ବସ୍ ମାଲିକ ସଂଘ ଓହରିଗଲା ପରେ ଯାତ୍ରୀ ପରିବହନ ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେଣେ କିନ୍ତୁ ଆନ୍ଦୋଳନ ଜାରି ରଖିଛି ଓଡ଼ିଶା ଡ୍ରାଇଭର ମହାସଂଘ। ସରକାର ସେମାନଙ୍କ ଦାବି ବାବଦରେ ନିଶ୍ଚୟ କିଛି ପଦକ୍ଷେପ ନେବେ, ଏହି ଆଶା ରଖିଛି ମହାସଂଘ। ଆନ୍ଦୋଳନ ସମ୍ପର୍କରେ ଡ୍ରାଇଭର ମହାସଂଘ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ତା ଉପରେ ନଜର ରହିଛି।
ଯାତ୍ରୀ ପରିବହନ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଘରୋଇ ବସ୍ ଗୁଡ଼ିକ ରାସ୍ତାରେ ଗଡ଼ିବା ଆରମ୍ଭ ହୋଇଛି। ଘରୋଇ ବସ୍ ମାଲିକ ସଂଘ ଯେଉଁ ପ୍ରକାରର ନିଷ୍ପତ୍ତି ନେଇଥିଲା ତାହା ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେବାରେ ଲାଗିଛି। କିନ୍ତୁ ଏହା ଭିତରେ ଆନ୍ଦୋଳନରତ ଡ୍ରାଇଭର ମହାସଂଘ ତାର ଯେଉଁ କର୍ମକର୍ତ୍ତାମାନେ ସେମାନେ ଏବେ ବି ଧାରଣାରେ ବସିଛନ୍ତି। ବାସ୍ତବିକ ଏଭଳି ପରିସ୍ଥିତିରେ ମହାସଂଘ ଚାହୁଁଛି କ'ଣ, ବିକଳ୍ପ ଅଛି କ'ଣ, ଆନ୍ଦୋଳନ ଆଗକୁ ଚାଲିବ କି ନାହିଁ, ଏସବୁ କିଛି ନିର୍ଭର କରେ ଏଇ ଯେଉଁ ଆନ୍ଦୋଳନରତ ଡ୍ରାଇଭରମାନଙ୍କ ଉପରେ, ଯେଉଁମାନେ ହିଁ ହୁଏତ ତାଙ୍କର ଭବିଷ୍ୟତର କାର୍ଯ୍ୟପନ୍ଥା ସମ୍ପର୍କରେ କହିପାରିବେ। ବସ୍ ତ ଗଡ଼ିବା ଆରମ୍ଭ ହୋଇଗଲାଣି, ଆଗକୁ ମଧ୍ୟ ପରିବହନ ବ୍ୟବସ୍ଥା ଧୀରେ ଧୀରେ ସ୍ୱାଭାବିକ ହେଇଯିବ। ତ ଆପଣଙ୍କ ଦାବି ବିଷୟରେ ପୁଣି କ'ଣ ହେବ?
ଦାବି ଯାହା ଥିଲା ଦାବି ସେୟା ରହିବ। ବସ୍ ଯେଉଁ ଗଡ଼ିଲାଣି ବୋଲି କହୁଛନ୍ତି, ନିଶ୍ଚିନ୍ତ ମାଲିକ ମହାସଂଘକୁ ଅଶେଷ ଧନ୍ୟବାଦ। ବସ୍ ମାଲିକ ହୁଅନ୍ତୁ କିମ୍ବା ଟ୍ରକ୍ ମାଲିକ ହୁଅନ୍ତୁ, ସମସ୍ତ ଗାଡ଼ି ମାଲିକଙ୍କୁ ଧନ୍ୟବାଦ ଦେବି ଆମକୁ ସମର୍ଥନ ଦେଇଥିବାରୁ। କିନ୍ତୁ ବର୍ତ୍ତମାନ ଯେଉଁ ବସ୍ ଚଲାଇବା ପାଇଁ ଅନୁମତି ଦେଇଛନ୍ତି ବା ବସ୍ ଗୁଡ଼ିକ ଚାଲିଛି, ସବୁ ବସ୍ ଚାଲିନାହିଁ, ଅଳ୍ପ କିଛି ବସ୍ କାଁ ଭାଁ ଚାଲିଛି। କିନ୍ତୁ ଆମର ଯେଉଁ ଯେମିତି ଆନ୍ଦୋଳନ ଜାରି ଥିଲା ସେମିତି ଜାରି ଅଛି। ତ ସେ ଭାଇମାନଙ୍କୁ ଦେଖିଲା ପରେ ସିଏ ବି ଗାଡ଼ି ଆଉ ଚଲାଉନାହାନ୍ତି, ସେ ଜାଗାରେ ଥୋଇକି ଆମରି ଧାରଣା ସ୍ଥଳୀକୁ ଆସି ଉପସ୍ଥିତ ରହୁଛନ୍ତି। ନାଇଁ, ସରକାର ଆମ ଦାବି ଯେତେ ଶୀଘ୍ର ଶୁଣିନେବେ ନିଶ୍ଚିନ୍ତ ଆମର ଆନ୍ଦୋଳନରୁ ଆମେ ଓହରିଯିବୁ। ଆମେ ଓହରିବା ପାଇଁ ବି ଆମେ ଚେଷ୍ଟା କରୁଛୁ, କାହିଁକିନା ଜନସାଧାରଣ ବହୁତ ହଇରାଣ ହରକତ ହେଲେଣି। ଆମେ ସେଇଟାକୁ ଆଖି ଆଗରେ ରଖିକି ଆମେ ଆନ୍ଦୋଳନରୁ ଓହରିବା ପାଇଁ ଚାହୁଁଛୁ।
ନିଶ୍ଚୟ କରିବେ, କାହିଁକିନା ଆମେ ଭରସା ଅଛି ସରକାରଙ୍କ ଉପରେ।
ଭରସା ଅଛି?
ଯେହେତୁ ଲୋକଙ୍କ ସରକାର ବୋଲି ସରକାର କହୁଥିଲେ, ଆମେ ବି ସେଇ ବିଶ୍ୱାସ ଭରସାରେ ସରକାରଙ୍କ ଉପରେ ନିର୍ଭର କରୁ।
ଏ ଯେଉଁ ଆନ୍ଦୋଳନ ଚାଲିବ, ଏବେ ବି ଆପଣମାନେ ଆନ୍ଦୋଳନରେ ଅଛନ୍ତି
ଆଜ୍ଞା, ଆମେ ମାନେ ଆନ୍ଦୋଳନରେ ଅବିକା ବି ଅଛୁ ଆଜ୍ଞା।
ଆନ୍ଦୋଳନରେ ଅଛୁ, ଜାରି ରହିବ
ଶାନ୍ତିପୂର୍ଣ୍ଣ ଭାବରେ?
ଶାନ୍ତିପୂର୍ଣ୍ଣ, ଆପଣ ଶାନ୍ତି।
ଆଉ କିଛି ବିକଳ୍ପ ଅଛି, କିଛି ଆଲୋଚନା ପାଇଁ ବାଟ ଅଛି ନା ନାହିଁ, ସବୁ ଦ୍ୱାର ବନ୍ଦ ହେଇଗଲା?
ନାଇଁ ଆଜ୍ଞା, ଆଲୋଚନାରେ ସବୁ ସମାଧାନ ହେଇପାରିବ। ସମସ୍ୟା ଅଛି ମାନେ ସମାଧାନ ହେଇପାରିବ। ତେଣୁ ଆଲୋଚନା ବି ହେଇଥିଲା। ଆଲୋଚନାରେ ଆମେ ସନ୍ତୁଷ୍ଟି ପ୍ରକାଶ କଲୁନି। ଏଥିପାଇଁ ମନ୍ତ୍ରୀ ମହୋଦୟ ଯେଉଁ ବାର୍ତ୍ତାଟି ଦେଲେ, ଆମେ ତାଙ୍କୁ ସେଇଆ କହିଲୁ, ଯାହା ବି ଆପଣ ମାନୁଛନ୍ତି ସେଟା ଲିଖିତ ଆକାରରେ ଦିଅନ୍ତୁ। ଯେଉଁ ଚାରିଟି ଦାବି ମାନୁଛନ୍ତି ଆପଣ ଲିଖିତ ଆକାରରେ ଦିଅନ୍ତୁ, ଆମେ ନିଶ୍ଚିତ ଓହରିଯିବୁ। ଆଗାମୀ ଯେଉଁ ଆଉ ତିନିଟି ରହିଲା, ଆପଣ ସମୟ ନେଉଛନ୍ତି ନିଅନ୍ତୁ। ଆମେ ବି ଏବେ ବି କହୁଛୁ, କୌଣସି କାର୍ଯ୍ୟ ସଙ୍ଗେ ସଙ୍ଗେ ହେଇପାରିବ ନାହିଁ, କିଛି ସମୟ ଲାଗିବ, 8 ଦିନ ଲାଗିପାରେ, 8 ମାସ ଲାଗିପାରେ, ସମୟ ନିଅନ୍ତୁ, କିନ୍ତୁ ଲିଖିତ ଆକାରରେ ଦେଲେ ଆମେ ନିହାତି ଓହରିଯିବୁ।
ଯଦିଓ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି, କିନ୍ତୁ ଦ୍ୱନ୍ଦ୍ୱ ଏବେ ବି ତୁଟି ନାହିଁ। ଅର୍ଥାତ୍ ଗୋଟେ ପଟେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ, ଆଉ ଗୋଟିଏ ପଟେ ଜନଜୀବନର ଅପେକ୍ଷା। ସବୁକିଛି ନିଷ୍ପତ୍ତି ବା ସବୁକିଛି ନିର୍ଭର କରୁଛି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।